ବିଭିନ୍ନ ସମସ୍ୟାରେ ସନ୍ତୁଳି ହେଉଥିବା ଲୋକଙ୍କ ଭୋଟ୍ ବର୍ଜନ ଚେତାବନୀ। ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ୍ ବର୍ଜନ ଲାଗି ନିଷ୍ପତ୍ତି ନେଇଛନ୍ତି ବାଲେଶ୍ୱର ପରଖି ପଂଚାୟତ ବଉଳବେଣୀ ଗାଁର ଲୋକେ। ସରକାରଙ୍କର ବିଭିନ୍ନ ଯୋଜନାରୁ ଗ୍ରାମବାସୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଦାବି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି।
ଗାଁ ଗାଁରେ ଏବେ ଦେଖାଦେଲାଣି ନିର୍ବାଚନୀ ଉଷ୍ମତା। ଆମେ ଆଜି ଏଭଳି ଏକ ଗାଁରେ ଆସି ପହଞ୍ଚିଛୁ, ଯେଉଁ ଗାଁର ଆପଣମାନେ ଦେଖୁଥିବେ ଗଛ ତଳେ ଲୋକମାନେ ମେଳି କରିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରଖି ପଞ୍ଚାୟତର ବଉଳବେଣୀ ଗାଁ। ବଉଳବେଣୀ ଗାଁର ଲୋକମାନେ ଏକତ୍ରିତ ହେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କଣ ଏଥିପାଇଁ ଇଏ ପ୍ଲାକାର୍ଡ କଣ ପାଇଁ?
ଆଜ୍ଞା, ମୁଁ ବାବୁଲାଲ ସିଂ, ମୁଁ ଏଇ ଗାଁର ବାସିନ୍ଦା। ଆଜି ଆପଣମାନେ ଦେଖନ୍ତୁ, ଦୀର୍ଘ 70 ବର୍ଷ କ୍ରସ୍ କରିଗଲାଣି, ଆମ୍ଭେମାନେ 60 କିଲୋମିଟର ଅତିକ୍ରମ କରି ଭୋଟ ଦେବା ପାଇଁ ଯାଉଛୁ। ମୁଁ ସରକାରଙ୍କୁ ଗୋଟେ ପ୍ରଶ୍ନ କରିବି, ଆଜି ଏତେ ବର୍ଷ ହେଇଗଲାଣି, ଆମେ 60 କିଲୋମିଟର କଣ ପାଇଁ ଭୋଟ ଦେବା ପାଇଁ ଯିବୁ? କଣ ଆମେ କମ୍ପ୍ଲିଟ ଆଦିବାସୀ ବୋଲିକି ଆମକୁ ଅଣଦେଖା କରାଯାଉଛି? ଆଜି ଆମେ ଆଦିବାସୀ ବୋଲି ଆମର କୌଣସି ଅସୁବିଧାର ସମାଧାନ କରାଯାଉନି।
ଏଠି ଆଉ କଣ ସମସ୍ୟା ରହିଛି ଆପଣମାନଙ୍କର?
ଆଜ୍ଞା, ଏଠି ଆମକୁ ସମସ୍ୟା ହଉଛି କି ମେନ୍ କଥା ହେଲାଣି ବୃଦ୍ଧା ମାନଙ୍କର ଭତ୍ତା ବି ସେମିତି ଅସୁବିଧା ହଉଛୁ। ପୁଣି ଆମର ଘର ସମସ୍ୟା। ଆଜ୍ଞା, ଆମକୁ ଜଣା ହଉଛୁ ଯେ ଯେତେବେଳେ ନିର୍ବାଚନ ପହଞ୍ଚିଯିବ ସେତେବେଳେ କହିବେ ଯେ ନା, ଆଦିବାସୀ ମାନଙ୍କ ପାଇଁ ଗରିବ ଦୁଃଖିତ ତାଙ୍କର ଘର ପାଇଁ ସୁବିଧା କରାଯିବ, ତାଙ୍କର ପାଇଖାନା ସୁବିଧା କରାଯିବ, ବୃଦ୍ଧା ଲୋକମାନଙ୍କ ପାଇଁ ତାଙ୍କର ଭତ୍ତା କରାଯିବ, କିନ୍ତୁ ଆମକୁ କିଛି ସମସ୍ୟାଟା ଆମକୁ ସମାଧାନ ହେଇପାରୁନାହିଁ କି।
ଆଉ କଣ ମା, ଏ ଗାଁରେ ଆଉ କଣ ସମସ୍ୟା ରହିଛି? କେବଳ ଏ ଯୋଉ ଭତ୍ତା କଥା, ଆବାସ ଘର, ଆପଣମାନେ ନିହାତି ତ ଏ ଗାଁର ଆବାସ ଘର ସମସ୍ତେ ପାଇଥିବେ ନା ପାଇନଥିବେ? ମୁଣ୍ଡ ଉପରେ ଛାତ ଘର?
ଘର ପର ଆମର ହେଇନି, ଘର ପର ନାହିଁ।
କେତେ ଲୋକଙ୍କର ଘର ନାହିଁ?
ଦେହର ଲୋକର କାର ହଉଛି, କାର ହଉନି ଆଉ।
ଆଚ୍ଛା।
ଏରକମ ତ ହଇରାଣ କରୁଛୁ, ହଁ ହବ ହବ କହିକି ହଉନି, କଟି ଦଉଛୁ।
ଝିଅ ବୋଉ ବୁଢା ବୁଢୀ ଯିବାର ନାହିଁ। ଯଦି ସରକାର ଚାହୁଁଛନ୍ତି ତାହେଲେ ଏଇଠି ଭୋଟ ନିଅନ୍ତୁ। ଆମେ ଏତେ ବାଟ ଭୋଟ ଦେଇପାରିବାନି। ଖରା ନାହିଁ ତରା ନାହିଁ, ଆମେ ଗରିବ ଲୋକ, ଖଟିଖିଆ ଲୋକ, ଆମେ ମୂଲ ମଜୁରିଆ ଲୋକ, ଆମେ ଏତେ ବାଟରେ ଖରାରେ ଯାଇକି ଆମେ ଭୋଟ ଦେଇପାରିବାନି। ସରକାର ତାଙ୍କର ରାଜଗଦି ପାଇବେ, ଆମେ କଣ ପାଇବା କୁହନ୍ତୁ? ଆମେ ବୁଢା ବୁଢୀ ଆଜ କାହାର ଭତ୍ତା ହଉଛି ତ କାହାର ଭତ୍ତା ହଉନାହିଁ। ବୁଢା ବୁଢୀ ମାନଙ୍କର କିସେ ସାହାରା ଦଉଛନ୍ତି? ଆଜିକାଲି କୁଆଡେ ଦେଇଛନ୍ତି, 10ଟା ଯୋଜନା କରିଦେଇଛନ୍ତି। ସେ ଯୋଜନା ଦେଇକି କଣ ଆମକୁ ଆବାଜ ବନ୍ଦ କରିବେ କି ସରକାର?
ସେମାନେ ଏକରେ ତ ଭୋଟ ଦେବେ ନାହିଁ, କିନ୍ତୁ ନିରୀହ ଆଦିବାସୀମାନଙ୍କୁ ସରକାର ଯେଉଁଭଳି ଭାବେ ଠକଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସେ କଥା ମଧ୍ୟ ସରକାର କରନ୍ତୁ ନାହିଁ ବୋଲି ସେମାନେ ଦାବି ରଖିଛନ୍ତି। ବାଲେଶ୍ୱର ପରିଖିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।
ତେବେ ଏନେଇ ବାଲେଶ୍ୱର ସଦର ବିଧାୟକ କହିଛନ୍ତି ଯେ ବଉଳବେଣୀ ଅଞ୍ଚଳରେ ବହୁତ କାର୍ଯ୍ୟ ହୋଇଛି, ଆଉ ଯଦି କିଛି କାମ ବାକି ରହିଛି ତାହା କରାଯିବ। କିନ୍ତୁ ଜନତା ସେମାନଙ୍କର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ନ ହୋଇ ଭୋଟ ଦେବାର ଆବଶ୍ୟକତା ରହିଛି। ଏନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ବୋଲି ବିଧାୟକ କହିଛନ୍ତି।
ଦେଖନ୍ତୁ, ଭୋଟ ବର୍ଜନ, ଭୋଟ ହେଉଛି ତାଙ୍କର ଗଣତାନ୍ତ୍ରିକ ଅଧିକାର। ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାର ଜାହିର କରିବା ସହିତ ତାଙ୍କର ଯେଉଁ ଅଧିକାର ଅଛି, ସରକାରଙ୍କ ତରଫରୁ ଯେଉଁ ଅଧିକାର ସେମାନେ ପାଇବା ପୂର୍ବରୁ ବଞ୍ଚିତ ହେବା କଥା ନୁହେଁ। ବଉଳବେଣୀ ଏରିଆରେ ସମସ୍ତ ପ୍ରକାର କାମ ହେଇଛି। ସେଠି ପାନୀୟ ଜଳର ବ୍ୟବସ୍ଥା ହେଇଛି, ସୋର୍ସ ହେଇଛି, ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ସଂଯୋଗ କରାଯାଇଛି, ପାଣି ମଧ୍ୟ ବାହାରୁଛି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ସମସ୍ତ କାମ ସରିଯାଇଛି, ଅଳ୍ପ କିଛି କାମ ଯଦି ବାକି ଅଛି ତାହେଲେ ତାଙ୍କୁ ଆମେ ଭାବୁଛୁ ବୁଝେଇ ସୁଝେଇ ସେଥିରୁ ଆମେ ତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ। ଭୋଟ ଦେବା ତାଙ୍କୁ ଆବଶ୍ୟକ ଅଛି।